ଲାଞ୍ଚ ମାଗୁଥିବା ଅଡ଼ିଓ କଲ୍ ଭାଇରାଲ୍ ପରେ ନିଲମ୍ବିତ ହେଲେ ହାବିଲଦାର। ରାଜ୍ୟରେ କରୋନା ସମୟରେ ବିଭିନ୍ନ ସ୍ଥାନରେ ରାତିଦିନ ଏକ କରି ପୋଲିସ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିବା ବେଳେ କିଛି ପୋଲିସଙ୍କ ପାଇଁ ସମଗ୍ର ପୋଲିସ ବିଭାଗ ବଦନାମ ମଧ୍ୟ ହେଉଛି। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ଥାନାରେ। ଆଜି ଆନନ୍ଦପୁର ଥାନା ହାବିଲଦାର ସନ୍ତୋଷ ଜେନା ଏବଂ ବାଲିଗାଡ଼ି ମାଲିକଙ୍କ ଫୋନ୍ କଲ୍ ଭାଇରାଲ ହୋଇଥିଲା। ଏହି ଫୋନ୍ କଲ୍ ମାଧ୍ୟମରେ ସମ୍ପୃକ୍ତ ହାବିଲଦାର ଲାଞ୍ଚ ମାଗୁଥିଲେ।
ହ୍ୟାଲୋ, ହଁ, କିଏ ସାହୁ ବାବୁ କହୁଥିଲେ କି?
ଆଜ୍ଞା।
ହଁ, ମୁଁ ଆନନ୍ଦପୁର ଥାନାରୁ କହୁଥିଲି।
ଆଜ୍ଞା।
ହଁ, ତ ଗାଡ଼ି ଜବର ଯାଉଛି, କେତେଟା ଗାଡ଼ି। ମୁଁ କାଲି ତମ ଦେଖୁଥିଲି, ତମ ଗାଡ଼ି ସବୁ ମାଲ ଓଭର ଯାଉଛି। ତମ ସେ ଡ୍ରାଇଭରକୁ ପଚାରୁଥିଲି, ମୁଁ ଏତେ ମାଲ କଣ ନେଇକି ଯାଉଛୁ ଆଜ୍ଞା? ଆଉ ନହେଲେ ସେତିକି ତ ଦଉନାହାନ୍ତି ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ। ଆଉ ତମ ବାବୁ ବୋ ହଉଛି କେତେବେଳେ କହିବ, ଭଲ ମନ୍ଦ ଟିକେ ବୁଝାବୁଝି କଣ କରିବେ। କହିଲେ, ସାର୍, ମୁଁ କଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କଣ କହିବି?
ଓହୋ, ଆପଣଙ୍କ ନାଁଟା କଣ କୁହ?
ହଁ, ଲେଖନ୍ତୁ, ଟାଉନ ହାବିଲଦାର ଜେନା ବାବୁ।
ଆନନ୍ଦପୁର ପି ଜେନା ବାବୁ?
ହଁ।
ହଉ।
ତ ଗାଡ଼ି ଯାଉଛି ଆପଣ
କେତେବେଳେ ଭେଟିଥିଲେ?
କାଲି ରାତି ଭେଟ ହେଇଥିଲା, ଗାଡ଼ି ଛେକୁଥିଲି।
କେତେ ନମ୍ବର ଗାଡ଼ିଟା?
ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି।
ଓହୋ, ନାଇଁ, ଦିନରେ ଯାଇଥିଲା ଡ୍ରାଇଭର।
ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ।
ହଁ, ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏ ତ ଦିନ ଦିନ।
ହଁ, ସେ କହିଲେ, ଆଜ୍ଞା, ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକକୁ କହୁନୁ। କହିଲେ, ଆଜ୍ଞା, ଆମେ କହିବାଟା ଠିକ ହଉନି, ଆମ କଥା ବିଶ୍ୱାସ କରିବା।
ସେ ଯେତେବେଳେ ରାତି ବିଶ୍ୱାସ କର, ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ?
ଆପଣ କହିବାଟା
ଇଏ ହଉଛି, ମୁଁ ତ ରାତିରେ ତ ଯେତେବେଳେ ଆସନ୍ତି ତ ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଫ୍ୟାନ୍ ଫ୍ୟାନ୍ ଥାନ୍ତି, ଦେଇକି ଆସନ୍ତି।
ସେଟା 10-50 କଥା, ସିଏ ଅଲଗା। ପର୍ସନାଲ ଖର୍ଚ୍ଚ କଥା ଯାହା ଯେମିତି ଗୋଟେ କଣ କରିବ କଥା, ସୁବିଧା ଅସୁବିଧା ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କଣ ବୁଝାବୁଝି କରୁଛନ୍ତି, ପଚାରିବ ସେମାନଙ୍କୁ, ମୁଁ କଣ ତାଙ୍କୁ ସହଯୋଗ କରେ, କଣ କରେ।
ହଁ।
ଏବେ ଗୋଟେ ନୂଆ ହେଲା।
ସେ ବଡ କମ୍ପାନୀ।
ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ କମ୍ପାନୀ।
ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲାଣି ବର୍ତ୍ତମାନ, ଆଉ ବଡ କମ୍ପାନୀ।
ଆଉ ସେମାନେ ମାସ ଶେଷକୁ କରୋଡ଼ ଯାହା ଯେମିତି ତାଙ୍କର କଟୁଛନ୍ତି। ସେଇ ହିସାବରେ ମୁଁ କହିଲି, ମନେ କହିଲେ, ମୁଁ ଆଜ୍ଞା କହିବିନି, ଆମ ମାଲିକ ମତେ ଆମକୁ ପାଟି କରିବେ, ଇଏ କରିବେ, ସିଏ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର। କହିଲେ, ମୁଁ ଆଜ୍ଞା ମାଲିକ ନମ୍ବର ନାହିଁ, ଡାଲାରେ ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଇଟା ଯାଇକି ମାଲିକ ଲାଗିବ। ମତେ ଏମିତି ସେ କହିଲା। ହଁ, କୌଣସି ଗାଡ଼ି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମତେ, ତମ ସବୁ ଡ୍ରାଇଭର ଷ୍ଟାଫ ହେଲା। କଣ କରନ୍ତୁ, ଗୋଟେ ଭୋଜି ଫୋଜି ଅଛି, ଗୋଟେ କଣ କରିବା।
ହଁ, ହଉ, ରଖୁଛି।
ହଁ।
ଏହି କଲ୍ ଭାଇରାଲ ହେବା ପରେ କେନ୍ଦୁଝର ଏସ୍ପି ତାଙ୍କୁ ନିଲମ୍ବିତ କରିବା ସହ ତୁରନ୍ତ ଚମ୍ପୁଆ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଡିଏସ୍ପି ପାହ୍ୟାର ଅଧିକାରୀ ଏହି ଘଟଣାର ତଦନ୍ତ କରିବେ ବୋଲି କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।